ଜୁହାର, ମୁଇଁ ଲିଲି ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ନିଆରା କାର୍ଯ୍ୟକ୍ରମ ଉଦିଆଁ ତରା ରାଇଜିଂ ଷ୍ଟାର। ଯେନ୍ ଝାରମଲ୍ଲି ମାନେ ଝାରେ ଫୁଟିକିରି ଝରି ଯାଉଛନ୍, ସେମାନଙ୍କୁ ଲୋକଲୋଚନକେ ଆଣବାର କାମ ହଉଛେ ଆମର। ଆଉ ଆଜି ଆମର ସାଙ୍ଗେ ଏନ୍ତା ଜଣେ ପ୍ରତିଭା ଅଛନ୍ ଯିଏକି ବହୁତ ବଢ଼ିଆ ଗୀତ ଗାଉଛନ୍, ତା ଜାଗୃତି ଶତପଥୀ। ଜାଗୃତି, କାର୍ଯ୍ୟକ୍ରମକେ ସ୍ୱାଗତ। ନମସ୍କାର, କେନ୍ତା ଅଛ?
ବଢ଼ିଆ ମ୍ୟାମ୍।
ଆଉ ତମର ବିଷୟରେ କହ, ତୁମର ବାପାଙ୍କର ନାଁ କାଣା, ମାଙ୍କର ନାଁ କାଣା?
ମୋ ନାଁ ଜାଗୃତି ଶତପଥୀ, ବାପାଙ୍କ ନାଁ ଜୟନ୍ତ କୁମାର ଶତପଥୀ, ମାଙ୍କ ନାଁ ଶାରଦା ଶତପଥୀ।
ଆଉ
ଆଉ ମୁଇଁ କ୍ଲାସିକାଲରେ ଏବେ ଫିଫ୍ଥ ଇୟର୍ କରୁଛେ, ଏବେ ସର୍ବା। ଆଉ 4 ଇୟର୍ରୁ ମୁଇଁ ଯେନ୍ଟାକି ଷ୍ଟାର୍ଟ କରିଥିଲି DD 1ରେ, ମୋର ପହଲା ପ୍ରୋଗ୍ରାମ୍ କରିଥିଲି। ଆଉ ତାପରେ ନେକ୍ସଟ ରେଡ଼ିଓକେ ଗଲି। ତାପରେ ଏବେ ରିସେଣ୍ଟଲି 2023ରେ କଳା ଉତ୍ସବରେ ବି ଭାଗ ନେଇଥିଲି।
ଯାହା ହଉ, ବଢ଼ିଆ।
ଡିଷ୍ଟ୍ରିକ୍ଟରେ ଜୋନାଲରେ ପାଇକିନା ତାପରେ ଭୁବନେଶ୍ୱର ଷ୍ଟେଟ୍ ଲେଭେଲକେ ରିପ୍ରେଜେଣ୍ଟ କରି ଯାଇଥିଲି। ଆଉ ଏବେ ଚାଲିଛି କ୍ଲାସିକାଲର।
ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ଡାକୁଛୁ ତମର ଚଲାପଥ ଆହୁରି କୁସୁମିତ ହଉ, ଆଗକେ ଆହୁରି ବହୁତ ବହୁତ ଭଲ ଶିଖ, ଆହୁରି ଶିଖ ଆଉ ନାଁ କର। ଆମକୁ ବି ଗର୍ବିତ ଲାଗ୍ବା ଯେ ଯାହା ହଉ ଆମର ବଲାଙ୍ଗୀରର ଝିଅଟେ ଆଜି ଏତେ ତକ୍ ପହଞ୍ଚି ପାରିଲେନ ବୋଲେ ଆମକୁ ବି ଖୁସି ଲାଗ୍ବା।
ହଁ ମ୍ୟାମ୍।
ତ ତମେ ଜୀବନରେ କାହାକେ ତୁମର ଆଦର୍ଶ ବୋଲିକରି ଭାବସ?
ମ୍ୟାମ୍, ପହଲା ତ ମୋର୍ ଗୁରୁ ହେଲେ ଶ୍ରୀ ଦିଲୀପ କୁମାର ସିଂଦେଓ ସାର୍। ସେ ମୋର୍ ପହଲା ଗୁରୁ ଆଦର୍ଶ ହେବେ।
ନିଶ୍ଚିତ ଭାବରେ।
ତାପରେ ମା ବାପା।
ହଁ, ଯାହା ହଉ।
ତାଙ୍କର ଶିଖାବାରୁ ହିଁ କ୍ଲାସିକାଲରେ ମୁଇଁ କଳା ଉତ୍ସବକେ ମାନେ ଏଣ୍ଟର କରିପାରିଥିଲି।
ନିହାତି ଭାବେ ତାଙ୍କର ସପୋର୍ଟ ଅଛି ସବୁବେଲେ, ନାଇଁ, ଆଶୀର୍ବାଦ ଅଛି ସେଥିର୍ଲାଗି।
ହଁ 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 ହଁ।
ତ ଜାଗୃତି, ତମକୁ କାଣା ଖାଇବାର୍କେ ଭଲ ଲାଗ୍ସି?
ମ୍ୟାମ୍, ହେନ୍ତା ତ କିଛି ନାହିଁ, ସାଧା ସିମ୍ପଲ୍ ଭେଜ୍।
ଆମର ଦେଶୀ ଖାନା ନିକେ?
ହଁ।
ନିହାତି, ମତେ ବି ଦେଶୀ ଖାନା ହିଁ ଆମର ଭଲ ଲାଗ୍ସି। ତମେ ଆଜି ତ ଆମର କାର୍ଯ୍ୟକ୍ରମ ପାଇଁ ଆସିଛ ବୋଲେ ଆମେ ଚାହିଁମୁ ନିଶ୍ଚିତ ଭାବରେ ଆମେ ଗୀତ ଶୁଣମୁ ବୋଲିକିରି। ଆମର ଜ୍ଞାନପ୍ରଭାରେ ବି ଆସିଥିଲେ ଜାଗୃତି ଆଉ ବହୁତ ହି ବଢ଼ିଆ ଗୀତ ଗାଏସନ୍। ତ ଆସୁନ୍ ତାଙ୍କର କଣ୍ଠରୁ ଗୋଟେ ଗୀତଟେ ଶୁଣମା।
रो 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 रो, तारों को तोरे न छेड़ूंगी अब से, तारों को तोरे न छेड़ूंगी अब से, बादल ना तोरे उधेड़ूंगी अब से, फिरूंगी ना तोरे घिवड़िया, फिरो ना नजर से नजरिया, फिरो ना नजर से नजरिया, फिरो ना नजर से नजरिया।
ବାह, ଏତେ ମଧୁର ସ୍ୱର, ବିଶ୍ୱାସ କର ଶୁଣିଲେ ଶୁଣୁଥାନ ବାଗିର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାବରେ ତମେ ବହୁତ ଆଗକେ ଯିବ, ଆମେ ତ ଇ ଆଶା ବିଶ୍ୱାସ ରଖିଛୁ। ଆଉ ଭଗବାନ ଆଶୀର୍ବାଦ ବି ଭଗବାନଙ୍କର ଥାଉ, ଆହୁରି ଆଗକେ ବଢ଼। ତ ଜାଗୃତି, ତମେ ମାନେ କେନ୍ତା କିନା ଇଚ୍ଛା ହେଲା ଯେ ନାଇଁ ମୁଇଁ ଗୀତ ଗାମି ବୋଲି? ଛୋଟ ବେଲେ ଗୁନଗୁନ ହଉଥିଲ କି କେନ୍ତା କିନା ଇଚ୍ଛା ଟିକେ ଆସିଲା?
4 ବର୍ଷରୁ ଯେନ୍ ଥିଲା ମୋର୍ ଜର୍ଣ୍ଣିଟା, ସେଟା ବାପା ଏଇଟା କରିଥିଲେ କି ନାଇଁ ତୁଇ ଗୀତ ଗାଇବୁ। ସୋ ହେତେବେଳେ ହେତେ ଆଇଡ଼ିଆ ନାଇଁ ଥାଇ ମୋର୍। ଗୁରୁ ନେ ଶିଖି ଶିଖିକିନା, ଶୁଣି ଶୁଣିକିନା, ହେତେ ଇଣ୍ଟରେଷ୍ଟ ବି ନାଇଁ ହଉଥାଏ, ବଟ୍ ଶୁଣି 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 ଶୁଣି, ରିଆଜ କରି କରିକିନା ଏବେ ହେଲା କି ନାଇଁ ମୁଇଁ ଗୀତ ହିଁ ଲାଇନ୍ରେ ଯିମି ବୋଲିକିନା। ଆଉ ସେଥିରେ ଏକା ବେଶୀ ଫୋକସ୍ ଏବେ ଚାଲିଛେ।
ନିଶ୍ଚିତ ଭାବରେ ବଢ଼ିଆ ବି, କଣ୍ଠସ୍ୱର ବହୁତ ବଢ଼ିଆ ଅଛି। ଆଉ ଶିଖ ବି, ଆହୁରି ଭଲ ଶିଖ, ଭଲସେ କରବ। ତ ଜୀବନର ଲକ୍ଷ୍ୟ କାଣା ଅଛି ଜାଗୃତି?
ମ୍ୟାମ୍, କ୍ଲାସିକାଲ ତ ମୁଇଁ କରୁଛେ, ସେଥିର୍ ଉପରେ ଏକା ଆଗକେ ବଢ଼ବାର୍ ଅଛି ମତେ। ସୋ ଆଗକେ ଜାଣା ହବା ମୁଇଁ ସେଟା ଚେଷ୍ଟା କରମି, ସେଥିର୍ଲାଗି ପ୍ରିପେୟାର ବି ଚାଲିଛେ ସବୁ।
ନିହାତି ଭାବରେ। ତ ଘରେ ମାନେ ସାଧା ବସଲା ବେଲେ କାଣା କରବାର୍କେ ପସନ୍ଦ ଲାଗ୍ସି? ତୁମର ହବି କାଣା?
ମ୍ୟାମ୍, ଗୀତ ଏକା।
ଗୀତ ଏକା ନାଇଁ?
ହଁ, ହେଥିରେ ମୋର୍ ଟାଇମ୍ ପାସ୍ ହେଇଯାଏସି ସବୁ କିଛି, ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏସି।
କିଛି ମାଇଣ୍ଡ ଡିଷ୍ଟର୍ବ ଥିଲେ। ସୋ ବେଶୀ ମୁଇଁ ଗୀତ ଏକା ପ୍ରିଫର୍ କରସି ସବୁ ଟାଇମ୍ରେ।
ଆଉ ରନ୍ଧା ବଢ଼ା ପସନ୍ଦ କରସ? ନାଇଁ। ମା ରାନ୍ଧିଲେ ଖାଇସ। ନିଶ୍ଚିତ ଭାବରେ ଝିଅ ବୋଲେ ସମସ୍ତେ ସେନ୍ତା ହେଇଥିସନ୍ ପୁରା, ମାନେ ମା ଜାଣା କରିଦେଲେ ସେଟା ଖାଇକି ଖାଇବାର୍ କେ ଇଚ୍ଛା ଲାଗ୍ସି ନି? ଆଉ ଜଣେ ଜଣେ ଥିସନ୍ ଯେନ୍ମାନଙ୍କୁ କି କିଚେନ୍ କେ ଯାଇକି କିଛି କିଛି ନୂଆ ନୂଆ ଡିଶ୍ କରବାର୍ କେ ପସନ୍ଦ କରସନ୍। କିଛି ନାଇଁ, ଆପେ ଆପେ ଏଟା ଶିଖି ହେଇଯିବା, କିଛି ଅସୁବିଧା ନାଇଁ। ବଢ଼ିଆ। ଆଉ ଜାଗୃତି, ଆମେ ଆଉ ଗୋଟେ ଗୀତଟେ ଶୁଣବା।
तुम इतना जो मुस्कुरा रहे हो, तुम इतना जो मुस्कुरा रहे हो, क्या गम है जिसको छुपा रहे हो, क्या गम है जिसको छुपा रहे हो, तुम इतना जो मुस्कुरा रहे हो, आँखों में नमी, हंसी लबों पर, आँखों में नमी, हंसी लबों पर, क्या हाल है, क्या दिखा रहे हो, क्या हाल है, क्या दिखा रहे हो, क्या गम है जिसको छुपा रहे हो, तुम इतना जो मुस्कुरा रहे हो।
ୱାଓ, ବହୁତ ବଢ଼ିଆ ଲାଗଲା। ଏତେ ସୁନ୍ଦର ସୁନ୍ଦର ମାନେ ଗଜଲ ବି ଗାଉଛ ନାଇଁ କେଁ? ବହୁତ ବଢ଼ିଆ ଲାଗଲା। ବହୁତ ପ୍ରକୃତରେ ଭଲ ଲାଗୁଛି ଶୁଣବାର୍ କି, ମାନେ ଶ୍ରୁତି ମଧୁର ଗୀତ ସବୁ ଗାଉଛ, ସୁଇଟ୍ ଭଏସଟେ ସେଟା ବେଶୀକିରି। ଭଗବାନ କରୁ ଆହୁରି ଆଗକେ ଯାଅ, ବଢ଼ିଆ ଗାଅ। ଆଉ ତ ଆଜି ଆମର କାର୍ଯ୍ୟକ୍ରମକେ ଆସିଲ, ତମକୁ କେନ୍ତା ଲାଗୁଛି?
ମ୍ୟାମ୍, ବହୁତ ଖୁସି ଲାଗୁଛି ଆପଣ ମୋତେ ଇନଭାଇଟ୍ କଲେ। ସୋ ମୋତେ ବହୁତ ପ୍ରାଉଡ଼ ଲାଗୁଛି କି ଆପଣଙ୍କର ସାଙ୍ଗେ ମୁଇଁ କରୁଛେ।
ନାଇଁ, ଆମକୁ ସେଟା ତ ଆମର ଖୁସିର କଥା ଯେ ତମେ ଏତେ ସମୟ ବାହାର କଲ ତମର, ଆସିଲ ଆମର କାର୍ଯ୍ୟକ୍ରମକୁ। ମାନେ ମୁଁ କେତେ ଦିନ ଭାବିଥିଲି ଯେ ନାଇଁ, ଜାଗୃତି ଆସୁନ୍ ଥରେ, ତାଙ୍କର ସାଙ୍ଗେ ଆମେ ଗୋଟେ ସାକ୍ଷାତକାରଟେ ହଉ, ଏତେ ବଢ଼ିଆ ତାଙ୍କର ଟ୍ୟାଲେଣ୍ଟ ଅଛି, ଲୋକ ବି ଦେଖୁନ୍, ଜାଣୁନ୍ ତାଙ୍କୁ, ସେ ଆଗକେ ତା ମାନେ ଆଗକେ ବଢ଼ୁନ୍ ବୋଲିକିରି ସେ ଇଚ୍ଛାଟା ମୋର ବି ଥିଲା। ଆଉ ଆଜି ନିଶ୍ଚିତ ଭାବରେ ତମେ ଆଇଲ, ସେଥିର୍ଲାଗି ମୁଇଁ ବି ବହୁତ ଖୁସି।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ୱାଓ, ବହୁତ ବଢ଼ିଆ ଲାଗଲା। ମୋର ଫେଭରାଇଟ୍ ଗାନା ବି, ସେଥିର୍ଲାଗି ଆଉ ଭଲ ଲାଗଲା। ନିଶ୍ଚିତ ଭାବରେ ଆମେ ଚାହିଁମୁ ଆମର ଆଉ ବି ଯେନ୍ କାର୍ଯ୍ୟକ୍ରମ ମାନେ ହେବା, ଜାଗୃତି ଆସୁନ୍, ଆମର ସାଙ୍ଗେ ସାମିଲ ହଉନ୍ ଆଉ ଆମକୁ ଏନ୍ତା ଉତ୍ସାହିତ କରୁଥାଉନ୍। ଆଜି ଆମର କାର୍ଯ୍ୟକ୍ରମକେ ଆସିଲ, କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଲ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଜାଗୃତି।